ଦେଖନ୍ତୁ, ମିଛ କହିବାରେ କିଛି ଅସୁବିଧା ନାହିଁ। ସରକାରଙ୍କ ତରଫରୁ ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା, ସେ କଥା ଚାଷୀ ଜାଣିଥିଲେ। ଅନେକ ଜାଗାରେ ଚାଷୀ ତରବରିଆ କରିକି ତାଙ୍କର ଅମଳ କରିକି, ସେ ଯେଉଁମାନେ ତାକୁ ଅମଳ କରିସାରିଥିଲେ, ହାରଭେଷ୍ଟିଂ ପ୍ରକ୍ରିୟାକୁ ଯେଉଁମାନେ ସାରି ଦେଇଥିଲେ, ସେମାନଙ୍କ ପାଇଁ ସମସ୍ୟା ହେଇନି। କିନ୍ତୁ ଅନେକ ଚାଷୀ ଯେଉଁମାନେ କି ଧାନ କାଟିଥିଲେ, କେଉଁଠି ହାରଭେଷ୍ଟିଂ ମେସିନ୍ ମିଳିନି, କେଉଁଠି ଅସୁବିଧା ହେଇଛି କ'ଣ, କେଉଁଠି ଘରକୁ ବୋହିକି ନେଇପାରିନାହାନ୍ତି, ଖଳା ମାନେ ଧାନ ଗଦାକୁ ତାକୁ ଜମିରୁ ନେଇପାରିନାହାନ୍ତି, ସେଇଗୁଡ଼ିକ ଜାଗାରେ ନିଶ୍ଚିତ ଭାବରେ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ତେଣୁକରି ଏ କ୍ଷୟକ୍ଷତି 24 ବର୍ଷ ଧରି ତାଙ୍କୁ ଦେଖାଯାଉନଥିଲା। 24 ବର୍ଷ ଧରିକି କ୍ଷୟକ୍ଷତି ହେଇକି ଚାଷୀ ଅସୁବିଧାରେ ପଡ଼ୁଥିଲେ, ସମସ୍ୟାରେ ପଡ଼ୁଥିଲେ, ସେଗୁଡ଼ା ତାଙ୍କୁ ଦେଖାଯାଉନଥିଲା। ଆଜି 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଜିତିବାର 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଇଏ ଗୋଟିଏ ବଡ଼ ହାଇପ୍ କରିକି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଦେଖାଉଛି, ତାଙ୍କର କେବଳ ଗୋଟିଏ କଥା ହେଉଛି ଯେ ନିଜ ଦଳକୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ନିଜର ଫେସ୍ ଭ୍ୟାଲ୍ୟୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ସେଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଚାଷୀଙ୍କ ସାଙ୍ଗରେ ଇଏ କେବେ ନଥିଲେ, କେବେ ବି ନାହାନ୍ତି ଏବଂ କେବେ ବି ଆସିବା ରହିବାର ନାହାନ୍ତି କଥା ନାହିଁ। ତେଣୁକରି ଏମାନେ ହେଉଛି, ସିଧାସଳଖ କଥା ହେଉଛି, ଏମାନେ ଯେଉଁ ରାଜନୈତିକ ଡ୍ରାମା ରୁଟି ସେକିବାକୁ ଆରମ୍ଭ କରିଛନ୍ତି, ରାଜନୈତିକ ଡ୍ରାମା କରୁଛନ୍ତି, ଏସବୁ ବନ୍ଦ କରନ୍ତୁ। ଚାଷୀ ଯେଉଁମାନେ ଆଜି ଡିଷ୍ଟ୍ରେସ୍ରେ ଅଛନ୍ତି, ସରକାର ପୁରାପୁରି ଭାବରେ ପ୍ରତିବଦ୍ଧ, ସେମାନେ କ୍ଷତିପୂରଣ ପାଇବେ। ସେମାନଙ୍କ ପାଇଁ ସବୁ ପ୍ରକାର ଯାହା ସୁବିଧା ଦରକାର ଅଛି, ସେ କଥା ପାଇଁ ସରକାର ସଜାଗ ଅଛନ୍ତି ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ସେଇ ଦୃଷ୍ଟିକୋଣରୁ ଯାହା ଯାହା ପଦକ୍ଷେପ ନିଆଯିବା କଥା, ସେ ପଦକ୍ଷେପ ନେବାର ପ୍ରକ୍ରିୟା ବି ଆରମ୍ଭ କରିସାରିଲେଣି। କିଛି ନିଜ ମୁଁ ସେୟା କହିଲି ନା, 6 ମାସ ପରେ ଜଣେ ଲୋକ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଯିବାକୁ ବି ତାଙ୍କ ପାଖରେ ଇଚ୍ଛା ନଥିଲା। ତେଣୁକରି ଏ ଯେଉଁ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇକି ସେ ଡ୍ରାମା କରିବାର କିଛି ଆବଶ୍ୟକତା ନାହିଁ। ସିଧାସଳଖ କଥା ହେଉଛି ଯେ ଚାଷୀଙ୍କ ସହିତ ସେ କେବେ ନଥିଲେ, ଏ କଥାର ସ୍ପଷ୍ଟତା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଚାଷୀଙ୍କ ସହିତ ନଥିବା ଲୋକମାନେ ଚାଷୀଙ୍କ ସପକ୍ଷରେ ଆଜି କଥା କହିଲା ବେଳକୁ ଲଙ୍କାରେ ହରିଶବ୍ଦ ଭଳିଆ ଶୁଣାହେଉଛି।